ଆମେରିକାର ୱିସ୍କନସିନରେ ସିରିଜ ଦୁର୍ଘଟଣା। ଜାତୀୟ ରାଜପଥରେ ଗୋଟିଏ ପରେ ଗୋଟିଏ 100ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ ବରଫପାତ ଯୋଗୁଁ ଦେଖା ନ ଯିବାରୁ ଗୋଟିଏ ଗାଡ଼ି ପ୍ରଥମେ ରାସ୍ତାରୁ ଖସି ଯାଇଥିଲା। ପରେ ପଛକୁ ପଛ ଅନେକ ଗାଡ଼ି ପରସ୍ପର ସହିତ ପିଟି ହୋଇଥିଲେ। ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ୱିସ୍କନସିନ୍ ଗଭର୍ଣ୍ଣର ଲୋକମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦେଇଛନ୍ତି। ଆମେରିକାର ବିଭିନ୍ନ ସହରରେ କିଛି ଦିନ ହେବ ଘନ ବରଫପାତ ହେଉଛି। ଏଥିଯୋଗୁଁ ଜନଜୀବନ ଗୁରୁତର ପ୍ରଭାବିତ ହୋଇଛି। ଆମେରିକାର ୱିସ୍କନସିନରେ ସିରିଜ ଦୁର୍ଘଟଣା। ଜାତୀୟ ରାଜପଥରେ ଗୋଟିଏ ପରେ ଗୋଟିଏ 100ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ ବରଫପାତ ଯୋଗୁଁ ଦେଖା ନ ଯିବାରୁ ଗୋଟିଏ ଗାଡ଼ି ପ୍ରଥମେ ରାସ୍ତାରୁ ଖସି ଯାଇଥିଲା। ପରେ ପଛକୁ ପଛ ଅନେକ ଗାଡ଼ି ପରସ୍ପର ସହିତ ପିଟି ହୋଇଥିଲେ। ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ୱିସ୍କନସିନ୍ ଗଭର୍ଣ୍ଣର ଲୋକମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦେଇଛନ୍ତି। ଆମେରିକାର ବିଭିନ୍ନ ସହରରେ କିଛି ଦିନ ହେବ ଘନ ବରଫପାତ ହେଉଛି। ଏଥିଯୋଗୁଁ ଜନଜୀବନ ଗୁରୁତର ପ୍ରଭାବିତ ହୋଇଛି। ଆମେରିକାର ୱିସ୍କନସିନରେ ସିରିଜ ଦୁର୍ଘଟଣା। ଜାତୀୟ ରାଜପଥରେ ଗୋଟିଏ ପରେ ଗୋଟିଏ 100ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ ବରଫପାତ ଯୋଗୁଁ ଦେଖା ନ ଯିବାରୁ ଗୋଟିଏ ଗାଡ଼ି ପ୍ରଥମେ ରାସ୍ତାରୁ ଖସି ଯାଇଥିଲା। ପରେ ପଛକୁ ପଛ ଅନେକ ଗାଡ଼ି ପରସ୍ପର ସହିତ ପିଟି ହୋଇଥିଲେ। ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି। ୱିସ୍କନସିନ୍ ଗଭର୍ଣ୍ଣର ଲୋକମାନଙ୍କୁ ସତର୍କତାର ସହିତ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦେଇଛନ୍ତି। ଆମେରିକାର ବିଭିନ୍ନ ସହରରେ କିଛି ଦିନ ହେବ ଘନ ବରଫପାତ ହେଉଛି। ଏଥିଯୋଗୁଁ ଜନଜୀବନ ଗୁରୁତର ପ୍ରଭାବିତ ହୋଇଛି।